ସ୍ୱାଭିମାନ ଅଞ୍ଚଳରେ ପୁଣି ଥରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ଭୟର ଚିତ୍ର। ପୋଲିସ ଏନକାଉଣ୍ଟରରେ ଇନଫର୍ମର ସନ୍ଦେହ କରି ଯନ୍ତ୍ରୀ ପଞ୍ଚାୟତ ଅନ୍ତର୍ଗତ ସନ୍ନ୍ୟାସୀଗୁଡ଼ା ଗ୍ରାମର ଗୋଟିଏ ପରିବାରକୁ ଗ୍ରାମରୁ ତଡ଼ିଲେ ମାଓବାଦୀ। ମନ ଗୋଲରୀଙ୍କ ପରିବାର ଗତ ନଭେମ୍ବର 26 ତାରିଖ ଦିନ ତୋଟାଗୁଡ଼ା ଏନକାଉଣ୍ଟର ପାଇଁ ଦାୟୀ ବୋଲି କହିଛନ୍ତି ମାଓ ସଂଗଠନ। ପ୍ରଜା କୋର୍ଟରେ ନିଷ୍ପତ୍ତି ନେବା ପରେ ମନ ଗୋଲରୀଙ୍କୁ ଗାଁରୁ କରାଯାଇଛି ବାସନ୍ଦ। ନିଜ ପରିବାର ଲୋକଙ୍କୁ ନେଇ ମାନୁ ଗୋଲରୀ ଏବେ ନାକା ମାମୁଡି ପଞ୍ଚାୟତରେ ଆଶ୍ରୟ ନେବା ପରେ ଏବେ ଚିତ୍ରକୋଣ୍ଡା ଯାଇଥିବା କହିଛନ୍ତି ମାନୁ ଗୋଲାରୀ। ସେଠାରେ ପ୍ରଶାସନ ସହଯୋଗ କରିଲେ କୁଲି କାର୍ଯ୍ୟ କରିକି ନିଜ ପରିବାର ପୋଷଣ କରିବେ ବୋଲି ପ୍ରକାଶ କରିଛନ୍ତି ପୀଡ଼ିତ।
ମାନୁ ଗୋଲରୀ।
କୋଉଠୁ ଆସୁଛ?
ସନ୍ନ୍ୟାସୀଗୁଡ଼ାନି।
ଆସିଛ କଣ?
ସେ ନସ୍କର ବେଳା ସେ କହିଲା ଯେ ଆଜ୍ଞା, ସେଟା ପାଇଁ ସେ ଆଇଲୁ ଆର୍ ଗାଁ ଲୋକ କିଛି କର, କିଛି କଥା କରତ ନାହିଁ, ତେବେ ତୁମେ ଉଠି ଯାଇରବା। ସେମାନେ ଆମେ ସେ କହିଲା 3 ଦିନ ତୁମେ ଉଠି ଯା ବୋଲବା, ଆମେ ଏନେ ଉଠାଇଲୁ ଆର୍ କାହାର ସଙ୍ଗେ ଗଣ୍ଡଗୋଳ ନାହିଁ କି କିଛି ନାହିଁ।
ଏବେ କୋଉଠି ଯିବ, କ'ଣ କରିବ?
ଏବେ କୋଉଠି ଯିବା? ଚିତ୍ରକୋଣ୍ଡା ସେ ବାହାର ଯିବା। ଚିତ୍ରକୋଣ୍ଡା ଯାଇ ଏବେ ଆମକେ ସାହାଯ୍ୟ ନେବା ଲୋକ ସେ କଣ୍ଡେ ଆରେ ତହସିଲଦାର ପାଟମନ ଆମକେ ସାହାଯ୍ୟ କରତ, ଆମେ କୋଉଠି ହେଲେ ବୁତି କଲେ ଆଲେ କାଇ କରି ଯିବୁନି।
ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।